ତାରପରେ ଏ ଗୋପାଳ ଦାସ ବି ପାଖରେ ଠିଆ ହେଇଥିଲା। ତ ତାকে ମୁଁ କହିଲି, ପବ୍ଲିକର ଗାଡ଼ି ଆସୁଛେ, ଟ୍ରାଫିକ୍ ଜାମ୍ ହେଇଯାଉଛେ ସାର୍, ଆଉ ଆପଣ ଆପଣଙ୍କର ଗାନ୍ଧୀ ଛକରେ କେନ୍ ଷ୍ଟାଫ୍ ଅଛନ୍ ଫୋନ୍ କରିଦଉନ୍ ଆଉ ଗାଡ଼ି ସିଆଡ଼େ ରୋକିଦେବେ ଯେ ପବ୍ଲିକ ସବୁ ଚାଲି ଚାଲି ଆସିବେ, ଇଆଡ଼େ ଜାମ୍ ନେଇ ହେବା। ସେ କହିଲା, ଆମର ଷ୍ଟାଫ୍ ଅଛନ୍ ଡ୍ୟୁଟିରେ, ସେମାନେ ତାଙ୍କର ଡ୍ୟୁଟି କରିବେ କହିଲା। ଆଉ ଏନେ ପାଖେ ଠିଆ ହେଇଛନ୍। ତାରପରେ ଆମକୁ ମେସେଜ ଆସିଗଲା କି ଦାଦା ଆସୁଛନ୍ ବୋଲିକିରି। ଦାଦା ଆସୁଛନ୍ ବୋଲେ ଟିକେ ଟିକେ ଆଗକେ ବଢ଼ଲୁ, ବଢ଼ିକିରି ଟିକେ ଜଷ୍ଟ ଆଗରେ ଠିଆ ହେଇଛୁଁ। ତାରପରେ ଦାଦା ଆକ୍ଚୁଆଲି ଆସିଗଲେ, ଗାଡ଼ିରେ ବସିଥିଲେ ଦାଦା। ଦାଦା ହସୁଥିଲେ ଭିଡ଼ ଦେଖିକିରି। ଗାଡ଼ିନୁ ଯେନ୍ତା ଉତରିଛନ୍ କି ତାଙ୍କର ଦୁଇ ପାଦକେ ମୁଇଁ ଦାଦା ନମସ୍କାର ବୋଲିକିରି ମୁଣ୍ଡ ତଳ କରିଛନ୍ କି ମୋର ମୁଣ୍ଡ ଉପରେ ବହୁତ ଜୋର ସାଉଣ୍ଡ ହେଲା। ସାଉଣ୍ଡ ଯେନ୍ତା ହେଲା, ମୋର ମାନେ ପୁରା ଆଉ ଭାବିଲି ମୋର ମୁଣ୍ଡ ଉପରେ କିଏ ବମ୍ ଫିକିଦେଲା। ସଡନ୍ ମୁଇଁ କାଁ କଲି, ଦୁଇ ହାତକେ ଏନ୍ତା ଧରଲି ମୁଡ଼େ ଆଉ ଦୁଇ କଦମ ପଛକେ ହେଇଗଲି। ପଛକେ ହେଇଗଲି ଲୁହିବା ଅବସ୍ଥାରେ ନ। ତାରପରେ ଉପରକେ ଉଠିକିରି ଏନ୍ତା ଦେଖଲା ବେଲକେ ଦାଦା ତଲେ ପଡ଼ିଗଲେନ, ପୁରା ବ୍ଲିଡ଼ିଂ ହେଇଗଲାନ। ହଁ, ହେନ ତଲେ ଗାଡ଼ିକେ ସଟିକିରି ନ ପଡ଼ିଗଲେନ। ବୋଲେ ମୁଇଁ ଭାବିଲି କି ଏଇ ଯେନ୍ ସାଉଣ୍ଡ ହେଲା, ଏଇଟା ଆକ୍ଚୁଆଲି ଦାଦା କିଏ ଗୁଲି ମାରିଦେଲା।
ଗୁଲିଟା ଆଜ୍ଞା ଆପଣଙ୍କୁ ଘଷିକି ଯେନ୍ ବାଜିଲା, ଦାଦାଙ୍କୁ ପହେଲା ଗୁଲି?
ସେଟା ମୁଇଁ ଜାଣିନି।
କେନ୍ଟା ବାଜିଲା?
ଆପଣଙ୍କର କେନ୍ ଜାଗାରେ ବାଜିଲା ଗୁଳି ଆଉ କାଣା?
ଇଆଡ଼େ ବାଜିଛେ, ଇଆଡ଼ୁ ବାହାରିଛେ।
ଏ ବାପରେ!
ସେଟା ଆଉ ଜାଣିନି ଆଜ୍ଞା। ଫାଷ୍ଟ ତ ମୁଇଁ ଝୁକଲି କି ମୋର ମୁଣ୍ଡ ଉପରେ ସାଉଣ୍ଡ ହେଲା। ସାଉଣ୍ଡ ହେଲା କି ଯେନ୍ତା ମୁଇଁ ତ ଏନ୍ତା ଛାପକିକିରି ଦୁଇ କଦମ ପଛକେ ହେଇଗଲି।
ଫାଷ୍ଟ ଗୁଳି ବୋଧେ ସେଟା ବାଜିଛି, ସେକେଣ୍ଡଟା ଆପଣ?
ପଛକେ ହେଇକିରି ଉଠିକିରି ଦେଖଲା ବେଲକେ ଦାଦା ଆଉ ନିନ, ତଲେ ପଡ଼ିଗଲେନ, ପୁରା ବ୍ଲିଡ଼ିଂ ହେଇଗଲାନ। ତାରପରେ ଦାଦାକେ ଗାଡ଼ିରେ ଲୋଡ କଲି। ସେ ସମୟରେ ସେଇ ହଁ ହେଇ ଅବସ୍ଥାରେ ମୁଇଁ ହେନେ ଠିଆ ହେଇଛେନ, ଏନ୍ତା ଦାଦାକେ ଗାଡ଼ିରେ ଲୋଡ କରୁଛନ୍। ତାରପରେ ମୋର ଦୁଇ ହାତ ବି ସବୁ ରକ୍ତ ରକ୍ତ ହେଇଗଲା ଏ ଯେନ୍ ଛାପିଥିଲି। ସେନୁ ମୁଇଁ ବିକ ପଛପଟେ ଏନ୍ତା ହାତ ମାରିକିରି ଦେଖିଲି ବେଲେ ମୋତେ ଖାଲ ଟାଇପ୍ର ଲାଗଲା। ରୁମାଲ ଭରାଲି, ଏଟାକେ ଜାକିଲି। ଆଉ ଏତକେ ସେନେ ଆମର କାଲିନଗରର କାଉନସିଲର ଅମୀର କୁମ୍ଭାର ଠିଆ ହେଇଥିଲା, ଜୟନ୍ତ ଦା ଠିଆ ହେଇଥିଲେ ଆଉ ଗଙ୍ଗାନଗର କାଉନସିଲର ରାହୁଲ ପାଣ୍ଡେ। ଏ ତିନି ଲୋକକୁ ମୁଇଁ କହିଲି କି ମୋତେ ବି ବାଜିଛେ, ମୋତେ ବି ବାଜିଛେ ବୋଲିକିରି। ବୋଲେ ସେମାନେ ପୁଲିସ ଗାଡ଼ିରେ ମୋତେ ନେଇକିରି ଝାରସୁଗୁଡ଼ା ନେଲେ। ଝାରସୁଗୁଡ଼ା ଯେତେବେଳେ ନେଲେ, ଦାଦା ଓଟି ଭିତରେ ତାଙ୍କର ଚାଲିଥିଲା ସବୁ ଚେକଅପ୍। ଓଟିରେ ମୋତେ ବି ଢୁକାଲେ। ଯେତେବେଳେ ସେନେ ଡାକ୍ତର କହିଲେ କି ଏଇଟା ଏଣ୍ଟ୍ରି, ଏଇଟା ଏକ୍ଜିଟ୍ ବୋଇଲେ, ମୁଇଁ ଜାଣିଲି କି ଆକ୍ଚୁଆଲି ଗୁଲି ମୋର ଦେହରେ ଟଚ୍ ହେଇକିରି ବାଜିଛି। ତାରପରେ ନେଲେ ଏକ୍ସରା କରବାର୍ ଲାଗି। ଏକ୍ସରା କରେଇକିରି ଆଣିଲେ, ଏକ୍ସରା ରିପୋର୍ଟ ଦେଖିଲେ। ତାରପରେ ଇଆଡ଼େ ସିଲେଇ କଲେ, ଇଆଡ଼େ ସିଲେଇ କଲେ, ସେନେ ଡ୍ରେସିଂ କରିଦେଲେ ଆଉ ଭୀମସାର ପଠେଇଦେଲେ। ତାପରେ ଭୀମସାର ଆସିଲା ପରେ ଏଇନେ ଡିଏସ୍ପି ସାର୍ ଆସିଲେ, ସୁପରିଟେଣ୍ଡେଣ୍ଟ ସାର୍ ଆସିଲେ, ପିଜି ଡାକ୍ତର ମାନେ ବି ଦେଖିଲେ। ତାରପରେ ସବୁ ରିପୋର୍ଟ ସବୁ ଡବଲ ଡବଲ ଟେଷ୍ଟ ହେଲା।